ହ୍ୟାଲୋ ପିଲାମାନେ, ଅନୁଶୀଳନୀ 1 ଏର 9 ନମ୍ବର, କେର କେଉଁ ମୂଲ୍ୟ ପାଇଁ ଦତ୍ତ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବ? କ'ଣ କହୁଛି ପିଲେ? ଅସଙ୍ଗତ ହେବ। ତାହେଲେ ପିଲେ, ଆମେ ଅସଙ୍ଗତ ସୂତ୍ର ଜାଣିଛେ। ତାହେଲେ କ୍ୱେଶ୍ଚନ୍ I କ'ଣ କହୁଛି ପିଲେ? 8x plus 5y minus 9 equal to 0, kx plus 10y minus 15 equal to 0। ଏଠାରେ କ'ଣ ଲେଖିବା? A1 କେତେ ପିଲେ? 8, B1 5, C1 minus 9, A2 k, B2 10, C2 minus 15। ତାହେଲେ ପିଲେ, ଅସଙ୍ଗତ ସୂତ୍ର ଆମେ ଜାଣିଛେ କ'ଣ ବା ସମାଧାନ ଅସମ୍ଭବ। A1 by A2 equal to B1 by B2 not equal to C1 by C2। ଆମେ ତିନୋଟି ସୂତ୍ର ପଢ଼ିଥିଲେ। ପ୍ରଥମ ଥିଲା ପିଲେ କ'ଣ? ଅନନ୍ୟ ସମାଧାନ। ସେକେଣ୍ଡଟି ଅସଂଖ୍ୟ ସମାଧାନ। ଥାର୍ଡ଼ଟି ଆମେ ଯେଉଁଟା ପଢ଼ୁଛେ ଅସଙ୍ଗତ ବା ସମାଧାନ ଅସମ୍ଭବ। ତାହେଲେ ପିଲେ, ଭ୍ୟାଲୁ ପୁଟ୍ କରିବା। 8 by k equal to 5 by 10 not equal to minus 9 by minus 15। ଏଠାରେ ପିଲେ କେ ର ମୂଲ୍ୟ ଦରକାର। କାହାର ମୂଲ୍ୟ ବାହାର କରିବା ପିଲେ? କେ ର ମୂଲ୍ୟ। ତାହେଲେ ପିଲେ କରିବା କ'ଣ? 8 by k equal to 5 by 10। ବଜନ କରିବା ପିଲେ। ବଜନ କଲେ କ'ଣ ହେବ? 5 ଇଣ୍ଟୁ କେ କ'ଣ ହେବ? 5 କେ। 8 ଦଶା 8 ଦଶା କେତେ ପିଲେ? 80। ତାହେଲେ କେ ଇକ୍ୱାଲ୍ ଟୁ 80 ବାଇ 5। ତାହେଲେ ପିଲେ, 5ରେ କାଟିଲେ କେତେ ହେବ? 16। 16 ପଞ୍ଚା 80। ତାହେଲେ ଆନ୍ସର୍ କେତେ ହେଲା ପିଲେ? 16। Double I question, kx minus 5y minus 2 equal to 0, 6x plus 2y minus 7 equal to 0। ଏଠାରେ କ'ଣ ଲେଖିବା? A1 k, B1 minus 5, C1 minus 2, A2 6, B2 2, C2 minus 7। ତାହେଲେ ପିଲେ, ଆମ କ୍ୱେଶ୍ଚନ୍ କ'ଣ କହୁଛି? ସମୀକରଣ ଦ୍ୱୟ ଅସଙ୍ଗତ ହେଲେ। ତାହେଲେ ଅସଙ୍ଗତ ସୂତ୍ର ପିଲେ କ'ଣ? A1 by A2 equal to B1 by B2 not equal to C1 by C2। ସୂତ୍ର ପିଲେ ଶିଖିଦେବ, ନହେଲେ ପ୍ରୋବ୍ଲେମ୍ କରିବା ପାଇଁ ଟିକେ କଷ୍ଟ ହେବ। ତେଣୁ ସୂତ୍ର ନିହାତି ଶିଖିବା ଦରକାର। ଭ୍ୟାଲୁ ପୁଟ୍ କରିବା ପିଲେ। A1 ଜାଗାରେ A1ର ଭ୍ୟାଲୁ, A2 ଜାଗାରେ A2ର value। K by 6 equal to minus 5 by 2 not equal to minus 2 by minus 7। କାହାର ମୂଲ୍ୟ ଦରକାର ବୋଲେ କେ ର ମୂଲ୍ୟ ଦରକାର। କେ ର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। K by 6 equal to minus 5 by 2। ବଜନ କରିବା ବୋଲେ 2 ଇଣ୍ଟୁ କେ କ'ଣ ହେବ? ଇମ୍ପ୍ଲାଇଜ୍ that ତ ବୋଲେ 2 ଇଣ୍ଟୁ କେ କ'ଣ? 2k equal to 6 ପଞ୍ଚା 30, ମାଇନସ୍ 30। କେ ଇକ୍ୱାଲ୍ ଟୁ କ'ଣ ହେବ? ମାଇନସ୍ 30 ବାଇ କ'ଣ? 2। 2ଟା କ'ଣ ହେଇଗଲା ପିଲେ? ହରଣ ହେଇଗଲା। କେ ପାଖରେ କ'ଣ ଥିଲା? ଗୁଣନ ହେଇକରି ଥିଲା। ଡାହାଣ ପାର୍ଶ୍ୱ ଥିଲେ କ'ଣ ହେବ? ସିମ୍ବଲ୍ ଚେଞ୍ଜ। ଗୁଣନ ଥିଲେ କ'ଣ ହେଇଯାଏ? ହରଣ। କାଟିଲେ କ'ଣ ହେବ? କେ ଇକ୍ୱାଲ୍ ଟୁ ମାଇନସ୍ 15। ଆନ୍ସର୍ ପିଲେ। Third I question, kx plus 2y minus 3 equal to 0, 5x plus 5y minus 7 equal to 0। Same ପିଲେ, I double I ଯେମିତି କଲେ ଥାର୍ଡ଼ ବି ସେପରି କରିବା ପିଲେ। A1 କେତେ ପିଲେ? K, B1 2, C1 minus 3, A2 5, B2 5, C2 minus 7। Same ସୂତ୍ର ବୋଲେ କ'ଣ କହୁଛି ଆମକୁ କ୍ୱେଶ୍ଚନ୍ କ'ଣ କହୁଥିଲା? ଅସଙ୍ଗତ ସମାଧାନ। ତାହେଲେ ଅସଙ୍ଗତ ସମାଧାନ ସୂତ୍ର ଆମେ ଜାଣିଛେ କ'ଣ? A1 by A2 equal to କ'ଣ? B1 by B2 not equal to C1 by C2। Value put କରିବା ପିଲେ, k by 5 equal to 2 by 5 not equal to minus 3 by minus 7। K ର ମୂଲ୍ୟ ଦରକାର ପିଲେ, କରିବା କ'ଣ? K by 5 equal to 2 by 5। ବଜ୍ରଣ କରିବ ପିଲେ, k into 5 କ'ଣ ହେବ? K into 5, 5k equal to 5 ଦୁଣେ 10। ତାକୁ ପୁଣି ବି ଲେଖିପାରିବା କ'ଣ? Implies that k equal to 10 by 5। କାଟିଲେ କେତେ ହେବ? ତାହେଲେ ପିଲା ଆନ୍ସର୍ ହେଇଗଲା 2। IV question, ସମୀକରଣ 1 କ'ଣ ଦେଇଛି? Kx minus y minus 2 equal to 0। ସମୀକରଣ 2, 6x minus 2y minus 3 equal to 0। A1 କେତେ ପିଲେ? K, B1, y ପାଖରେ କିଛି ନାହିଁ ପିଲେ, 1 ଥାଏ ଲୁକାୟିତ ଭାବରେ 1, ତାହେଲେ କେତେ ଲେଖିବା? ମାଇନସ୍ 1। C1 କେତେ? ମାଇନସ୍ 2। A2 କେତେ ପିଲେ? 6, B2 minus 2, C2 minus 3। ଅସଙ୍ଗତ ସୂତ୍ର ପିଲେ ଆମେ ଜାଣିଛେ a1 by a2 equal to b1 by b2 not equal to c1 by c2। Value put କରିବା ପିଲେ, a1 ଜାଗାରେ a1 value, a2 ଜାଗାରେ a2 value. A1 value କେତେ ପିଲେ? K by 6 equal to minus 1 by minus 2 not equal to minus 2 by minus 3। K ର ମୂଲ୍ୟ ଦରକାର ପିଲେ ଆମର, କାହାର ପିଲେ? K ର ମୂଲ୍ୟ। K by 6 equal to minus 1 by 2। କ'ଣ ଲେଖିଲେ ପିଲେ? K by 6 equal to minus 1 by minus 2। ବଜ୍ରଣ କରିବା ପିଲେ, କ'ଣ ହେବ? ମାଇନସ୍ 2 ଇଣ୍ଟୁ k କ'ଣ ହେବ? Minus 2k equal to minus 6। Minus minus ପିଲେ କଟିଯିବ, କ'ଣ ହେବ ପିଲେ? ମାଇନସ୍ ମାଇନସ୍ କଟିଯିବ, ତ ହେଲା କ'ଣ? K equal to 6 by 2 implies that k equal to, କାଟିଲେ କେତେ ହେବ? 2 3 6, 3 ଆନ୍ସର୍। ବି କ୍ୱେଶ୍ଚନ୍, ସମୀକରଣ 1 କ'ଣ ଦେଇଛି? X plus 2y minus 5 equal to 0। ସମୀକରଣ double I, 8x plus ky minus 10 equal 0। ଏଠାରେ a1 କେତେ ପିଲେ? କିଛି ନାହିଁ, ଅର୍ଥ ପିଲେ ଲୁକାୟିତ ଭାବରେ 1। କେତେ ଲେଖା ତାହେଲେ ଏ 1ଟା? 1, b1 2, c1 minus 5। A2 କେତେ ପିଲେ? 8, b2 k, c2 minus 10। ତାହେଲେ ପିଲେ ଆମେ ଜାଣିଛେ ସୂତ୍ର କ'ଣ ଅସଙ୍ଗତର? A1 by a2 equal to b1 by b2 not equal to କ'ଣ? C1 by c2। ପିଲେ ଭ୍ୟାଲୁ ପୁଟ୍ କରିବା, a1 ଜାଗାରେ a1ର ଭ୍ୟାଲୁ ପୁଟ୍ କରିବା, a2 ଜାଗାରେ a2ର ଭ୍ୟାଲୁ, b1 ଜାଗାରେ b2, b1ର ଭ୍ୟାଲୁ, b2 ଜାଗାରେ b2 value, c1 ଜାଗାରେ c1ର ଭ୍ୟାଲୁ, c2 ଜାଗାରେ c2 value put କରିବା। ଭ୍ୟାଲୁ ପୁଟ୍ କଲେ କ'ଣ ହେବ ପିଲେ? 1 by 8 equal to 2 by k not equal to Minus 5 by minus 10। କାହାର ମୂଲ୍ୟ ଆବଶ୍ୟକ ବୋଲେ କେର ମୂଲ୍ୟ ଆମର ଆବଶ୍ୟକ। ତାହେଲେ କ'ଣ କରିବା? 1 by 8 equal to 2 by k। ବଜ୍ରଗୁଣନ କରିବା ପିଲେ କ'ଣ ହେବ? 1 ଇଣ୍ଟୁ କେ କ'ଣ ହେବ? କେ। 8 ଦୁଣେ 16 ହେଇଗଲା ପିଲେ ଆନ୍ସର୍। ଏଠାରେ ପିଲେ ଇମ୍ପୋର୍ଟାଣ୍ଟ ହେଉଛି ସୂତ୍ରଟି। ଆମର ତିନୋଟି ସୂତ୍ର ପଢ଼ିଥିଲେ, ସେ ତିନୋଟି ସୂତ୍ର ଇମ୍ପୋର୍ଟାଣ୍ଟ। ଭିଆଇ ସମୀକରଣ 1 କ'ଣ ଦେଇଛି ପିଲେ? 3x minus 4y plus 7 equal 0, kx plus 3y minus 5 equal to 0। Same process ପିଲେ, a1 କ'ଣ? 3, b1 minus 4, c1 7। A2 କ'ଣ? K, b2 3, c2 minus 5। ତାହେଲେ କ୍ୱେଶ୍ଚନ୍ କ'ଣ କହୁଛି ପିଲେ? ଅସଙ୍ଗତ ହେଲେ, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେର ମୂଲ୍ୟ ନିରୂପଣ କର। ତାହେଲେ ଅସଙ୍ଗତ ପାଇଁ ଆମେ ସୂତ୍ର ଶିଖିଥିଲେ କ'ଣ? A1 by a2 equal to b1 by b2 not equal to କ'ଣ ପିଲେ? C1 by c2। Value ଦେଖିକରି ପିଲେ ପୁଟ୍ କରିବା କ'ଣ? 3 by k equal to minus 4 by 3 not equal to 7 by minus 5। ଆମର କେର ମୂଲ୍ୟ ଆବଶ୍ୟକ ପିଲେ, ତ 3 by k equal to minus 4 by 3। କ'ଣ କରିବା ପିଲେ? ବଜ୍ରଗୁଣନ କରିବା। ବଜ୍ରଗୁଣନ କ'ଣ ହେବା? Cross multiplication. K into minus 4 କ'ଣ ହେବ? Minus 4 k equal to 3 3 9। ତାହେଲେ k equal to 9 by minus 4 implies that ଲେଖିପାରିବା k equal to minus 9 by 4। ହେଇଗଲା ପିଲେ ଆନ୍ସର୍। ସୂତ୍ରକୁ ପିଲେ ଭଲ ଭାବରେ ଶିଖିବ, ନହେଲେ ପ୍ରୋବ୍ଲେମ୍ କରିବା କଷ୍ଟକର ହେଇଯିବ।